କିଛି ସମୟ ତଳେ ଏଇ ପଛପଟରେ ରହିକିରି କହୁଥିଲୁ ଯେ ଯଦି ପଛପଟୁ କିଛି ଅଗ୍ନିଶମ କର୍ମଚାରୀମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ କିଛି ସଫଳତା ମିଳନ୍ତା। ଆମେ ମୋ କ୍ୟାମେରା ପର୍ସନ ଗୋପାଳ ଉପସ୍ଥିତ ରହିଛନ୍ତି, ସୋମନାଥ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ଦେଖାଉଛନ୍ତି ଯେ କିଭଳି ଭାବେ ଅଗ୍ନିଶମ କର୍ମଚାରୀମାନେ ଯେଉଁ ଡ୍ରିଲ୍ ମାଧ୍ୟମରେ ପୁରାପୁରି ଗୋଟେ ସ୍ଥାନକୁ ଭ୍ୟାକେଣ୍ଟ କଲେ ଏବଂ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ନିଜେ ପୁରୀ ଏସ୍ପି ଡାକ୍ତର କନ୍ୱର ବିଶାଲ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସିଏ ଏ ଘଟଣାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ ପଛପଟ ରାସ୍ତା ଦେଇ ଭିତରେ ପ୍ରବେଶ କରିବେ। ଏବଂ ଯେତେବେଳେ ଏଇ ଯେଉଁ କାନ୍ଥଟି ପୁରାପୁରି ଭାଙ୍ଗି ଦିଆଗଲା, କାରଣ ଯେଉଁ ଖାଲି ସ୍ଥାନଟି ରହିଛି, ଯେଉଁ ମହାଦେବଙ୍କ ମନ୍ଦିର ରହିଛି, ତାର ଠିକ୍ ବାମ ଭାଗରେ, ମାନେ ଆମ ପଟୁ ଦେଖିଲେ ଡାହାଣ ଭାଗରେ ଯେଉଁ ବିଲ୍ଡିଂର ଯେଉଁ ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ଫ୍ଲୋର ଯେଉଁ ସମ୍ରାଟ ହୋଟେଲ ରହିଛି ଏବଂ ସମ୍ରାଟ ହୋଟେଲର କିଛି ଅଂଶର ପଛ ଭାଗକୁ ଭାଙ୍ଗିକିରି ସେମାନେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଏବଂ ଗୋଟିଏ ରୁମ୍କୁ ମେଲେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ, ଆୱାଜ ଯେହେତୁ ଧୂଆଁରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଉନାହିଁ, ଜଣେ କର୍ମଚାରୀ ସେ କବାଟକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଗୋଟେ ସିଷ୍ଟମ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସବୁ କବାଟକୁ ଯଦି ଖୋଲି ଦିଆଯିବ ତାହେଲେ ଧୂଆଁ ବାହାରିଯିବ। ଏବଂ ଆଉ କେଉଁ କେଉଁ ସ୍ଥାନରେ ଏଇଭଳି ଭାବେ ଡ୍ରିଲିଂ ମେସିନ୍ ମାଧ୍ୟମରେ ପୁରାପୁରି ଗାତ କରାଯାଇ କିମ୍ବା ଖୋଳାଯାଇ ତାର ଗୋଟେ ଖାଲି ସ୍ଥାନ, ଭ୍ୟାକେଣ୍ଟ ସ୍ଥାନ କରାଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ମଧ୍ୟ ପୂର୍ବରୁ କହୁଥିଲୁ ଯେ ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ 40ଟା ଦୋକାନ ରହିଛି, ସେ ଦୋକାନ ପର୍ସନକୁ ଛାଡ଼ିଲେ ଯେଉଁ ଫାର୍ଷ୍ଟ ଫ୍ଲୋରରେ ସମ୍ରାଟର ଫ୍ୟାସନ୍ ସୋରୁମ୍ ରହିଥିଲା, ସେଠି ମଧ୍ୟ ଏବେ ବି ଆମକୁ ନିଆଁ ଦେଖାଯାଉଛି। ପୁରା ପଛ ଭାଗକୁ ଆସିକିରି ନିଆଁ ଦେଖାଯାଉଛି। ତାର ଗୋଦାମ ଘର ଥିଲା ସମ୍ରାଟ ଫ୍ୟାସନର ପୁରା ପଛ ଭାଗରେ, ସେଠି ନିଆଁ ଲାଗିଛି। ଏବଂ ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ଫ୍ଲୋର ଯେଉଁ ଲଜିଂ ରହିଥିଲା, ଏବେ ବି ଲଜିଂ ଭିତରେ ନିଆଁ ଅଛି। ତେଣୁ ସତର୍କତାର ସହିତ ସେମାନେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଧରି, ମାସ୍କ ଧରି, ମାସ୍କ ଲଗେଇ ଜଣେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ପୂର୍ବରୁ ଏବଂ କିନ୍ତୁ ସମ୍ଭବ ହୋଇପାରିଲାନି। ସେ ବାଧ୍ୟ ହୋଇକିରି ପୁନର୍ବାର ଖାଲି ସ୍ଥାନକୁ ଚାଲି ଆସିଲେ ନିଶ୍ୱାସ ନେବା ପାଇଁ। ଏବଂ ଏବେ ମଧ୍ୟ ସେଇ ଅକ୍ସିଜେନ୍ ସିଲିଣ୍ଡର ଏବଂ ମାସ୍କ ପରିଧାନ କରିଥିବା ସେଇ ଅଗ୍ନିଶମ କର୍ମଚାରୀ ସେ ରୁମ୍କୁ ତାଡ଼ିକିରି, କବାଟକୁ ତାଡ଼ିକିରି ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗୋଟେ ପରେ ଗୋଟେ ପାଖାପାଖି ଯାହା ଆମ ପାଖରେ ସୂଚନା ରହୁଛି, 50ରୁ 60ଟି ହୋଟେଲରେ ରୁମ୍ ରହିଥିଲା। ଦ୍ୱିତୀୟ ତାଲା, ତୃତୀୟ ତାଲାକୁ ମିଶାଇଲେ ଏତେ ଗୁଡ଼ିଏ ରୁମ୍କୁ ଖାଲି କରିବା କାଠିକର ପାଠ ନିଶ୍ଚିତ ପକ୍ଷରେ, କିନ୍ତୁ ସେମାନେ ଉଦ୍ୟମ କରିଚାଲିଛନ୍ତି। ଯେଉଁ ରୁମ୍କୁ ଏବେ ଦେଖିଲେ, କବାଟକୁ ଖୋଲିଲେ ଯଦି ବା ଖାଲି ହାତରେ ଦେଖାଯାଉଛି, କିନ୍ତୁ କ୍ୟାମେରା ସ୍କ୍ରିନ୍ରେ ଏହା କଏଦ କରିବା ନିଶ୍ଚିତ କଷ୍ଟଦାୟକ। ଆପଣ ଦେଖିପାରୁଥିବେ ପୁରା ଧୂଆଁ ମୁହଁ, ଧୂଆଁ ଚାରିଆଡ଼େ ଧୂଆଁମୟ ପରିବେଶ। ଧୂଆଁମୟ ପରିବେଶରେ ଦୁଇ ଜଣ ଅକ୍ସିଜେନ୍ ସିଲିଣ୍ଡର ଧରିଥିବା, ମାସ୍କ ପରିଧାନ କରିଥିବା କର୍ମଚାରୀ ପାଣି ସ୍ପ୍ରେ କରୁଛନ୍ତି ଏବଂ ପାଣି ସ୍ପ୍ରେ କରି ଯେଉଁ ନିଆଁ ଲାଗିଛି, କାରଣ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଯେହେତୁ ଆଗ ଭାଗରେ ପାଣି ସ୍ପ୍ରେ କରାଯାଉଥିଲା, ସଫିସିଏଣ୍ଟ ପାଣି ସ୍ପ୍ରେ କରାଯାଉଥିଲା, ଆଗ ଭାଗର ନିଆଁକୁ ଯଦି ବା ଆୟତ୍ତ କରାଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପଛ ଭାଗର ନିଆଁକୁ ଆୟତ୍ତ କରିପାରିନଥିଲେ। ତେଣୁ ଏବେ ସତର୍କତା ଅବଲମ୍ବନ କରି ଧୀରେ ଧୀରେ ପ୍ରବେଶ କରିବାକୁ ପଡ଼ିବ। ଫାଷ୍ଟ ହେଉଛି, ଯେହେତୁ 140 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ କାଢ଼ି ଦିଆଯାଇଛି, ଯେଉଁ ମହାରାଷ୍ଟ୍ରର ନାସିକରୁ ଆସିଥିବା 110 ଜଣ ପର୍ଯ୍ୟଟକ ଏବଂ ଜଣେ ବ୍ରତଘର କରିବାକୁ ଆସିଥିବା ବ୍ରହ୍ମପୁରରୁ, ଗଞ୍ଜାମରୁ ଆସିଥିବା, ଏବଂ ସେମାନେ ସୁରକ୍ଷିତ ରହିଛନ୍ତି। ଏବଂ ମୁଁ ଦେଖୁଛି ଏସ୍ପି ନିଜେ ଉପସ୍ଥିତ ରହିଛନ୍ତି। ଏସ୍ପି ପୁରା ଘଟଣାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଏବଂ ଡିଜି ଫାୟାର ସନ୍ତୋଷ ଉପାଧ୍ୟାୟ ଆସିସାରିଲେଣି। ତାଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଡିଏଜି ଫାୟାର ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ସକାଳୁ ଏମାନେ ପୁରା ଏଇ ବାଟ ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ସଫଳ ହେଇପାରିଲେ ନାହିଁ।